ହ୍ୟାଲୋ, ନମସ୍କାର। ଆସନ୍ତୁ ଆଜି ଶିଖିବା ଭାରତର ରାଜ୍ୟ ଏବଂ ତାଙ୍କର ରାଜଧାନୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭାରତରେ କେତୋଟି ରାଜ୍ୟ ଅଛି? 28ଟି। ତାପରେ ଦେଖିନେବା କ'ଣ ଅଛି। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରି ଅଛି? ଉତ୍ତର ହେଉଛି 8ଟି। ତ ରାଜଧାନୀ ଦେଖିନେବା। ଓଡ଼ିଶାର ରାଜଧାନୀ କ'ଣ? ତା ଉତ୍ତର ହେଉଛି ଭୁବନେଶ୍ୱର। ବିହାରର ରାଜଧାନୀ କ'ଣ? ଉତ୍ତର ହେଉଛି ପାଟନା। ତାପରେ କ୍ୱେଶ୍ଚିନ୍ ଦେଖିବା। ଆସାମର ରାଜଧାନୀ କ'ଣ? ଦିସପୁର। ତାପରେ ଦେଖିଦେବା କ'ଣ ଅଛି। ଉତ୍ତରପ୍ରଦେଶର ରାଜଧାନୀ କ'ଣ? ଉତ୍ତରରେ ହେଉଛି ଲକ୍ଷ୍ନୌ। ରାଜସ୍ଥାନର ରାଜଧାନୀ କ'ଣ? ଉତ୍ତର ହେଉଛି ଜୟପୁର। ତାପରେ ଦେଖିବା, ମଧ୍ୟପ୍ରଦେଶର ରାଜଧାନୀ କ'ଣ? ଉତ୍ତର ହେଉଛି ଭୋପାଳ। ଛତିଶଗଡ଼ର ରାଜଧାନୀ କ'ଣ? ଉତ୍ତର ହେଉଛି ରାୟପୁର। ତାପରେ ଦେଖିବା, ଝାଡ଼ଖଣ୍ଡର ରାଜଧାନୀ କ'ଣ? ଉତ୍ତର ହେଉଛି ରାଞ୍ଚି। ପଶ୍ଚିମବଙ୍ଗର ରାଜଧାନୀ କ'ଣ? ଉତ୍ତର ହେଉଛି କଲିକତା। ତାପରେ ଦେଖିବା, ସିକିମର ରାଜଧାନୀ କ'ଣ? ଉତ୍ତର ହେଉଛି ଗାଙ୍ଗଟକ୍। ତାପରେ ଦେଖିବା, ମେଘାଳୟର ରାଜଧାନୀ କ'ଣ? ଉତ୍ତର ହେଉଛି ଶିଲଂ। ନାଗାଲାଣ୍ଡର ରାଜଧାନୀ କ'ଣ? ଉତ୍ତର ହେଉଛି କୋହିମା। ତାପରେ କ୍ୱେଶ୍ଚନ୍ ଦେଖିବା, ମିଜୋରାମର ରାଜଧାନୀ କ'ଣ? ଉତ୍ତର ହେଉଛି ଆଇଜଲ। ମଣିପୁରର ରାଜଧାନୀ କ'ଣ? ଉତ୍ତର ହେଉଛି ଇମ୍ଫାଲ। ତାପରେ ଦେଖିବା, ତ୍ରିପୁରାର ରାଜଧାନୀ କ'ଣ? ଉତ୍ତର ହେଉଛି ଅଗରତଲା। ତାପରେ ଦେଖିନେବା, ଅରୁଣାଚଳ ପ୍ରଦେଶର ରାଜଧାନୀ କ'ଣ? ଉତ୍ତର ହେଉଛି ଇଟାନଗର। ପଞ୍ଜାବର ରାଜଧାନୀ କ'ଣ? ଉତ୍ତର ହେଉଛି ଚଣ୍ଡିଗଡ଼। ତାପରେ ଦେଖିବା, ହରିୟାଣାର ରାଜଧାନୀ କ'ଣ? ଉତ୍ତର ହେଉଛି ଚଣ୍ଡିଗଡ଼। ଗୁଜୁରାଟର ରାଜଧାନୀ କ'ଣ? ଉତ୍ତର ହେଉଛି ଗାନ୍ଧୀନଗର। ତାପରେ ଦେଖିବା, ମହାରାଷ୍ଟ୍ରର ରାଜଧାନୀ କ'ଣ? ଉତ୍ତର ହେଉଛି ମୁମ୍ବାଇ। ତାପରେ ଦେଖିବା, ଗୋଆର ରାଜଧାନୀ କ'ଣ? ଉତ୍ତର ହେଉଛି ପଣଜୀ। ତାପରେ ଦେଖିବା, କର୍ଣ୍ଣାଟକର ରାଜଧାନୀ କ'ଣ? ଉତ୍ତର ହେଉଛି ବେଙ୍ଗାଲୁରୁ। କେରଳର ରାଜଧାନୀ କ'ଣ? ଉତ୍ତର ହେଉଛି ଥିରୁଅନନ୍ତପୁରମ। ତାପରେ ଦେଖିବା, ତାମିଲନାଡୁର ରାଜଧାନୀ କ'ଣ? ଉତ୍ତର ହେଉଛି ଚେନ୍ନାଇ। ଆନ୍ଧ୍ରପ୍ରଦେଶର ରାଜଧାନୀ କ'ଣ? ଉତ୍ତର ହେଉଛି ଅମରାବତୀ। ତାପର କ୍ୱେଶ୍ଚନ୍ ଦେଖିବା, ତେଲେଙ୍ଗାନାର ରାଜଧାନୀ କ'ଣ? ଉତ୍ତର ହେଉଛି ହାଇଦ୍ରାବାଦ। ହିମାଚଳ ପ୍ରଦେଶର ରାଜଧାନୀ କ'ଣ? ଉତ୍ତର ହେଉଛି ସିମଳା। ଉତ୍ତରାଖଣ୍ଡର ରାଜଧାନୀ କ'ଣ? ଉତ୍ତର ହେଉଛି ଡେହରାଡୁନ। ତାପରେ ଦେଖିବା କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତାଙ୍କର ପ୍ରଶ୍ନ ଉତ୍ତର, ଯେଉଁଟା ଆମର ୟୁନିୟନ ଟେରିଟୋରିଜ ଆମେ କହୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦିଲ୍ଲୀର ରାଜଧାନୀ କ'ଣ? ନୂଆଦିଲ୍ଲୀ। ତାପରେ ଆସିଲା ଆମର ଚଣ୍ଡିଗଡ଼, ଯେଉଁଟାକି ୟୁନିୟନ ଟେରିଟୋରିଜ, ତାର ରାଜଧାନୀ କ'ଣ? ସେଟା ହେଉଛି ଚଣ୍ଡିଗଡ଼। ତାପରେ ଦେଖିବା ପୁଦୁଚେରୀ ବା ୟୁନିୟନ ଟେରିଟୋରି, ଯେଉଁଟା ଆମର ପଣ୍ଡିଚେରୀ, ତାର ରାଜଧାନୀ ହେଉଛି ପୁଦୁଚେରୀ। ତାପରେ ଦେଖିବା ଲକ୍ଷଦ୍ୱୀପର ରାଜଧାନୀ କ'ଣ? ଏଇଟା ବି ସେଇ ୟୁନିୟନ ଟେରିଟୋରିଜଟା। ତାର ଉତ୍ତର ହେଉଛି କାଭାରତୀ। ତାପରେ ଦେଖିବା, ଆଣ୍ଡାମାନ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପର ରାଜଧାନୀ କ'ଣ? ଉତ୍ତର ହେଉଛି ପୋର୍ଟ ବ୍ଲେୟାର। ତାପରେ ଦେଖିବା, ଦାଦରା ଏବଂ ନଗର ହାଭେଲି ଓ ଦମନ ଦିଉର ରାଜଧାନୀ କ'ଣ? ଉତ୍ତର ହେଉଛି ଦମନ। ତାପର କ୍ୱେଶ୍ଚନ୍ ଦେଖିବା, ଲଦାଖର ରାଜଧାନୀ କ'ଣ? ଉତ୍ତର ହେଉଛି ଲେହ ଓ କାର୍ଗିଲ, ଦୁଇଟା ତାର ଦୁଇ ଜାଗାରେ ହୁଏ। ତାପର କ୍ୱେଶ୍ଚନ୍ ଦେଖିବା, ଜାମ୍ମୁ କାଶ୍ମୀରର ଗ୍ରୀଷ୍ମ ରାଜଧାନୀ କ'ଣ? ମାନେ ତାର ଦୁଇଟା ରାଜଧାନୀ, ଗୋଟେ ଗ୍ରୀଷ୍ମକାଳରେ ଗୋଟେ ହୁଏ ଆଉ ଗୋଟେ ଶୀତକାଳରେ। ତ ପ୍ରଥମ ଗ୍ରୀଷ୍ମକାଳୀନ ରାଜଧାନୀ ହେଉଛି ଶ୍ରୀନଗର। ତାପରେ ଜାମ୍ମୁ କାଶ୍ମୀରର ଶୀତକାଳୀନ ରାଜଧାନୀ କ'ଣ? ସେଟା ହେଉଛି ଜମ୍ମୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।